ଛେଳିର ମୋର ବାହାରିଲୁ ପାହାଡ଼ ଗୁମ୍ଫାକୁ ଦେଖିବା ପାଇଁ। ଆମ ଚିଙ୍କୁର ମୋର ଆଜି ଆମେ ଚାଲି ଚାଲି ଯାଉଛୁ। ପାଖରେ ଗୋଟେ ବଢ଼ିଆ ପାହାଡ଼ ଅଛି, ପାହାଡ଼ ଉପରକୁ ଯିବା, ପାହାଡ଼ି ଝରଣା ଦେଖିବା, ବାଘ ଭାଲୁ ବାହାରିଲେ ତାଙ୍କ ଉପରେ ବସିବା, କଥାବାର୍ତ୍ତା ତାଙ୍କ ସାଙ୍ଗରେ ହବା। ଆଉ ଏଇଟା ଗୋଟେ ଖୁସି ଆଉ ନା କ'ଣ? ଆମେ ଚାଲି ଚାଲି ଯାଉଛୁ ଆମ ଚିଙ୍କୁର ମୋର।
I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive. Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a
entrance ପୁରା। କମ୍ପ୍ଲିଟ୍ ହେଇନି, ଆହୁରି ହବ। ଏଇଠୁ ଅଧା ହେଇଛି।
ବନ୍ଦ ହେଇଯାଇଛି, ରାସ୍ତା ବନ୍ଦ ହେଇଯାଇଛି, କରିହେବନି। ସାଙ୍ଗ, ଏଇ ଯୋଉ ରାସ୍ତା।
କାହିଁ 7 ବର୍ଷ, 7 ବର୍ଷ ନା 7 ମାସ ପୂର୍ବରୁ ଯାଇ ହେଇଛି।
ଇଏ ଯୋଉ ରାସ୍ତା, ଥରେ ଯିଏ ଆସିବ ସେକେଣ୍ଡ ଟାଇମ୍ ଆସିବାକୁ ଇଚ୍ଛା କରିବ। ଭଲ ଜାଗା ଗୋଟେ, ଜାଗାଟା ଭଲ ଅଛି। ଆରେ ମା ଫା ବାଦି ଥିବେ ବୋଧେ, ନୁହଁ? ଆଉ ବାଘ, ଭାଲୁ, ହରିଣ। ଗଛ ଉପରେ ଆମର ଦୁଇଟା ପିଲା ଏଠି କଣ ମାଙ୍କଡ଼ ଭଳିଆ ଉଡ଼ି ହନୁ। ଏଠି ଗୋଟେ କଣ ସ୍କୁଟି ଥୁଆ ହେଇଛି, ସେଟା ଖେଳ ଚାଲିଛି ବୋଧେ। ଦେଖୁଥିବେ ସାଙ୍ଗମାନେ, ଗୋଟେ ସ୍କୁଟି ଆମର ଏଠି ଥୁଆ ହେଇଛି। ଏବେ ଇଏ ଗଳି ପଡ଼ିଲି ବି।
ତଳେ ଗଲେ ଖୋଜିବାର ନିଖୋଜ ହେଇଯିବ।
ୱାଓ, ବ୍ୟୁଟିଫୁଲ, ସୁନ୍ଦର, କି ସୁନ୍ଦର। ଏ ଯୋଉ ଜ୍ୟାକେଟ ପିନ୍ଧିକି ଆଇଛି, ଭାରି ଗରମ ହଉଛି। ସକାଳୁ ତ ବାହାରିକି ପଳେଇ ଆଇଛୁ ଆଉ ଗୋଟେ ନିଶାରେ, ଆଉ ପୁରା ଚାଲି ଚାଲି ଆଇଛୁ। ପାଖାପାଖି ଆମେ 10ରୁ 15 କିଲୋମିଟର ଚାଲି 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 ଆସିଲୁଣୁ। ଚାଲିକି ଆସିବାର ଯୋଉ ମଜା ଏଠି
ଦେଖିଲେ ଶିକାର।
ଏ ଯୋଉ ରାସ୍ତା।
ସାରେ ନବୀନ ମଉସା, ସରି, ନବୀନ ଜେଜେ, ନବୀନ ଜେଜେ ନୋବେଲ ପ୍ରାଇଜ ଦେବେ ରାସ୍ତାକୁ। ନା, ରାସ୍ତା ନେଇ କ'ଣ, ରାସ୍ତାରେ କ'ଣ ହାତ ଅଛି ନା ଗୋଡ଼? ରାସ୍ତା ନବ, ଆଉ ଗୋଟେ କିଏ ନବ। ଆଉ ଆମେ ବହୁତ ବାଟ ପଳେଇ ଆସିଲୁଣି ଚାଲି ଚାଲି। ପୁରା ଚଣ୍ଡିଖୋଲ ପର୍ଯ୍ୟନ୍ତ ବି ଏପଟେ ଦେଖାଯାଉଛି, କିନ୍ତୁ ଭିଡ଼ିଓ ଦେଖାଉନଥିବ, କ'ଣ ଛୋଟ ଛୋଟ ଦେଖାଯାଉଛି। ନାଇଁ, ବହୁତ ବାଟ ଚାଲିକି ପଳେଇ ଆସିଲୁଣି। ଏ ଯୋଉ ହଉ, ଆମ ଛେଳି ଠିଆ ହେଇକି ଏଠି କ'ଣ କରୁଛି। ବର୍ତ୍ତମାନ ପର୍ସନାଲ କାମ ସେ ସାରି ଦେଇଛି। ଆଉ ଉପରକୁ ଯିବା, ଆସ। ବର୍ତ୍ତମାନ ଆମ ଚିଙ୍କୁ ଜ୍ୟାକେଟ ଧରି ଧରି ଯାଉଛି। ବହୁତ ଜୋରେ ଶୀତ ହେଲା, ଶୀତ ହେଲା ବୋଲିକି ଜ୍ୟାକେଟ ଖୋଲିକି ଦେଇଦେଲି। ମୁଁ କହିଲି, ପୁଅ, ତୁ ଧର ଜ୍ୟାକେଟଟା, କାରଣ ଏତେ ଜୋରେ ଶୀତ ହେଉଛି, ଜ୍ୟାକେଟ ପିନ୍ଧିଲେ ଆଉ ଜୋରେ ଶୀତ ହେଲା। ମାନେ ଜ୍ୟାକେଟଟା ଖୋଲିଦେଲେ ଟିକେ ଗରମ ହବ। ଆଉ ଆହା, ଏ ଚାଲି ହଉନି ଟୋଟାଲି, ପତଳା। ଏତେ ଯାହା ଟିକେ ଚଉଡ଼ା ଅଛି, ଏଠି ପାହାଡ଼ ଫାହାଡ଼ ଉଠିକି ଯିବୁ। ଏତେ ଏତେ ଉଞ୍ଚା ପାହାଡ଼, ନିଆଁ ଉପରକୁ ଯେମିତି ଚଢ଼ନ୍ତି ସେମିତି ଚଢ଼ିକି ଯିବୁ। ଆହୁରି କେତେ ବାଟ ରହିଲା? ସେ ଯାଉଛୁ ଆଉ ଦେଖାଯାଉ, ଦେଖାଯାଉ ଆଉ କେତେ ସମୟ ଯାଉଛି। ଆମେ ଆଗକୁ ବଢ଼ିବା। ବହୁତ ବାଟ ଚାଲିକି ଆସିଲୁ ତଥାପି ରାସ୍ତା ସବୁ ଦେଖାଯାଉ। ନଳି ଗୁମ୍ଫାରେ କେତେବେଳେ ପହଞ୍ଚୁଛୁ? ଧନେଶ୍ୱର ଗୁମ୍ଫା, ଓହୋ, ସୁରେଶ୍ୱର ଶିବଶଙ୍କର। ଓହୋ, ଆଚ୍ଛା, ହଉ, ଚାଲି ଚାଲି ଯେତେବେଳେ ଯାଉଛେ। ଭାଇ, ଫଟୋ ଉଠେଇଲା ବୋଲିକି ମସ୍ତ ହେଇଥିଲା। ମାନେ କିଏ ଲୋକ କହୁଛନ୍ତି ନା ଭାଇ ମନେ ମନେ କହୁଛି? କିଏ କହୁଥିବ, କେହି କହୁନଥିବ। ବାସ୍ ଭାଇ ରେ, ଭଲ ଲାଗୁଛି। ବହୁତ ପାଖାପାଖି ହେଇଗଲୁଣି ଆମେ। ରାସ୍ତା ଟିକେ ଖରାପ ଅଛି, ଦେଖିପାରୁଥିବେ। ଯଦି ଥରେ ହାତ, ସରି, ଯଦି ଥରେ ପାଦ ଖସିବ ପୁରା ଯାଇ ତଳେ, ଏଠି ଆଉ କୋଉଠି ପୁରା ତଳେ। ଇଆଡ଼େ ଯିବା? ନାଇଁ, ରାସ୍ତା ବାଟେ ଯିବା, ଲଙ୍ଗେ ଯିବ। ଇଆଡ଼େ, ଇଆଡ଼େ ଆସ। ନାଇଁ ଭାଇ, ଏକୁଟିଆ ଆସୁ। ଭାଇ ଆମର କୁଣ୍ଠେଇଲାଣି।
ୟେସ୍।
ମୋ ବାପ, ଏ ଯୋଉ ରାସ୍ତା କୋଉଥିରେ? ଏ ଗୋଡ଼ ଖସିବ। ରହ, ଟିକେ ଭଲସେ ପାଦ ରଖ। ହଁ, ଛେଳି ଆମର ଆସିପାରୁନି।
ଷ୍ଟାର୍ଟ ହେଇଗଲାଣି, ଚାଲ।
ବଢ଼ିଆ ଦେଖାଯାଉଛି ପୁରା ତଳ ରାସ୍ତା।
ଏଟା ଟ୍ରେନିଂ ସେଣ୍ଟର, ଆମର ରାଇଡିଂ ଟ୍ରେନିଂ ସେଣ୍ଟର।
କୋଉଟା ଏଇଟା?
ହଁ, ଭାଇ ଜାଣିନି ବିଷୟରେ ଆଉ।
ବାহ।
ହେଇଗଲାଣି। ଯେବେ ବାବାଙ୍କ ପାଖକୁ ଯାଏ।
ସାଗର ନଈ ପାଣି ଗୋଳିଆ ହେଲେ ସାଗର କି ନିଏ ନା।
ଥଣ୍ଡା ପବନ ବହୁଛି, ଥଣ୍ଡା ପବନ।
ଓ, ଝାଳରେ ମୁଁ ଗାଧେଇ ପଡ଼ିଲିନି।
ମନ୍ଦିର।
ଆମେ ଜ୍ୟାକେଟ୍ ଫ୍ୟାକେଟ୍ ଧରିକି ଆସିଥିଲୁ, କହିଲି କାଳେ ଶୀତ ହବ ପାହାଡ଼ ଉପରେ, କିନ୍ତୁ ଝାଳରେ ଗାଧେଇ ସାରିଲୁ।
ସକାଳୁ ଜଲ୍ଦି ଗରମ, ଶୀତ ଦିନ କମ, ଖରା ଦିନ ବେଶୀ ଲାଗିବ।
ଚାଲ, ଆମେ ପାଖାପାଖି ହେଇଗଲୁଣୁ ମନ୍ଦିର ପାଖାପାଖି। ଏ ପାହାଡ଼ ଉଠୁଛୁ। ତ ସାଙ୍ଗମାନେ, ଆମର ତ ବୁଲାବୁଲି ବର୍ତ୍ତମାନ ସରିଗଲା। ଏବେ ଆମ ଛେଳି ସହିତ ଆମେ ବାହାରି ଯିବୁ ଆମର ଗୃହକୁ। ସକାଳ 8ଟାରୁ ଆସିଥିଲୁ, ବର୍ତ୍ତମାନ ଟାଇମ୍ କେତେ ହେଲା? 4ଟା 59, ମାନେ 5ଟା। ବର୍ତ୍ତମାନ ଚାଲୁ ଘରକୁ ଆଉ।
ଭାତ ଡାଲିଟା ଏଇଠି ବଢ଼ିଆ।
ଭାତଟେ ହବ, ଡାଲିଟେ ହବ। ଚାଲୁ ଆଉ ଘରକୁ, ଚାଲ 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 ଯାଉଛୁ।
ଖାଇବାକୁ ବିସ୍କୁଟ ଚାରି ଖଣ୍ଡ ଆଣିଥିଲେ।
ଆଉ କଣ ବିସ୍କୁଟ? ହଁ, ବିସ୍କୁଟ ଚାରି ଖଣ୍ଡ, ଗୋଟେ 10 ଟଙ୍କିଆ ପାଣି ବୋଟଲ। ଆଉ ଛେଳି ଆମର, ନା ଛେଳି ଆମ ସାନ ଭାଇ ଆମର କ'ଣ ଆଣିଥିଲେ? ସିଏ ଆମର ଆଣିଥିଲେ, ହଁ ନାଇଁ ମ, ସିଏ ଆଣିଥିଲେ ଯୋଉ ନଡ଼ିଆ, 10 ଟଙ୍କିଆ ନଡ଼ିଆ ଗୋଟେ, କଦଳୀ ଗୋଟେ। ଆଉ କଣ ଆଣିଥିଲେ? ନଡ଼ିଆ ଗୋଟେ, କଦଳୀ ଗୋଟେ, ଏତିକି ଆଣିଥିଲେ। ଆଉ ଭାଇ ଆଜି ଖାଇଛନ୍ତି, ମାନେ ତାଙ୍କ ପେଟରେ ପାଖାପାଖି 2 କେଜି ଖଣ୍ଡେ ମଟନ ପଶିବା କଥା ହେଲା, 3 କେଜି ଭାତର ଚାଉଳ।
ମୁଁ ଆଇଁଷ ଖାଏନା, ଆଇଁଷ ଖାଏନା, ଖାଏନା ରେ।
ସରି, ଭାତର ଭାତର ଚାଉଳ ନୁହଁ, ଚାଉଳର ଭାତ, 3 କେଜି ଚାଉଳ ଭାତ ପେଟରେ ପଶିବ।
ମୁଁ ଆଇଁଷ ଖାଏନା।
ନା, ତୁ କଣ ଜମା ଆଇଁଷ ଖାଉ? ହଁ, କହିବି ନା ପୁରା ଖୋଲିବି?
ବାଟ ବାଟ।
ପୁଣି ଦେଖା ହବ ଗୋଟେ ଅନ୍ୟ ଏକ ଜାଗାକୁ ଗଲେ, ପୁଣି ନୂଆ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ। ନା ନା, ସରି ସରି, ସେ ପର୍ଯ୍ୟନ୍ତ ଆମେ ଆପଣଙ୍କ ପାଖରୁ ବିଦାୟ ନେଉଛୁ। ଧନ୍ୟବାଦ, thank you, love you all. ନା ନା, ଲଭ୍ you all ଗୋଟେ କାହାର ଡାଇଲଗ ମାରିଦେଲି। ଏ ଯାହା ରହୁଛି, ଭିଡ଼ିଓ ଦେଖୁଥିବ ସେ କହିବାଟା କାହା ଡାଇଲଗ। ଆଉ ହସୁଛୁ କଣ? ଚାଲିଲୁ ଆମେ।
ଭାଇ।